ରୋଷେଇ ଗ୍ୟାସ ଦର ଉପରମୁହାଁ ହେବ କି ପେଟ୍ରୋଲ? ଇଏ ହେଉଛି ମାଲକାନଗିରିର ଦୃଶ୍ୟ। ପେଟ୍ରୋଲ ସରିଯିବା ଭୟରେ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ଏକ ଗୁଜବକୁ ନେଇ ଦେଖାଦେଇଥିଲା ଏଭଳି ସ୍ଥିତି। ଆଉ ପ୍ରଶାସନ ପ୍ରତ୍ୟେକ ବ୍ୟକ୍ତିଙ୍କୁ 200 ଟଙ୍କା ଲେଖାଏଁ ତେଲ ଦେବାକୁ ନିଷ୍ପତ୍ତି ହୋଇଛି। ଗତକାଲି କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଦର ବଢ଼ାଇଛନ୍ତି। ଏହାପରେ ରୋଷେଇ ଗ୍ୟାସ ଦର ଅଚାନକ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଲୋକେ ଆଶା ଓ ଆଶଙ୍କାରେ ଅଛନ୍ତି। କିଛି ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ବି ଲାଗିଲାଣି।
କାରଣ ଗ୍ରାହକ ଉପରେ ଏଇଟା ନିଶ୍ଚିତ ପ୍ରଭାବ ଜୋର ପଡ଼ୁଛି, କାରଣ ଗ୍ୟାସ୍ ଦୀର୍ଘ ବର୍ଷ ଧରି ଯେଉଁ ରେଟ୍ ଥିଲା, ଗ୍ୟାସ୍ ଦର ବହୁତ ବଢ଼ିକି ଥିଲା ପୂର୍ବ ତୁଳନାରେ। ଗ୍ୟାସ୍ର ଅଚାନକ ଯେଉଁ ପୁଣି ଯେଉଁ ଯୁଦ୍ଧ ପରେ ଯେଉଁ 60 ଟଙ୍କା ଆଜି ବୃଦ୍ଧି ହୋଇଛି, ବାଲେଶ୍ୱର ସହରରେ ଆମେ ଘରୋଇ ଗ୍ୟାସ୍ 955 ମୂଲ୍ୟରେ ଆଜିଠୁ ମିଳିବ। ତେଣୁ ଗ୍ୟାସ୍ ଯେହେତୁ ବଢ଼ିଲା, ଏ ବଢ଼ିବାଟା ମାନେ ଅତ୍ୟନ୍ତ ଯାହା ବି ଦୁଃଖଦାୟକ। ଗ୍ୟାସ୍ ଉପରେ ସବସିଡ଼ି ଦେବା ବି ଜରୁରୀ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ହେଉଛି, କିନ୍ତୁ ଭାରତର ନୁହେଁ। ଭାରତର ତୁମେ କହୁଛ ଯେ ଆମର ସବୁ ସଫିସିଏଣ୍ଟ ଅଛି ତୈଳ, ଆମର ପେଟ୍ରୋଲିୟମ ସବୁ ସଫିସିଏଣ୍ଟ ଅଛି, ଆମେ ସବୁ ଯୋଗାଇ ଦେବା, ଆମେ ସବୁ ଜିନିଷର ଆମେ ଲୋ ମାନେ ଅଳ୍ପ ମୂଲ୍ୟରେ ଆମେ ସବୁ ଯୋଗାଇ ଦେଉଛେ, ଇଏ କରୁଛେ।
ଦେଖୁନ୍, ଏବେକା ଯେନ୍ ଜିଓ ପଲିଟିକାଲ ଯେନ୍ ସିଚୁଏସନ୍ ଅଛେ, ତ ଏବେକା ଆଉ ତ ଗ୍ୟାସ୍ ସପ୍ଲାଏ ଚେନ୍ ଡିଷ୍ଟର୍ବ ହେଇଯାଇଛେ। ରେଟ୍ ଯେନ୍ ବଢ଼ିଛେ, ତାର ପ୍ରଭାବ ଆହୁରି ଆମର ଉପରେ। କଷ୍ଟମର ମାନଙ୍କର ତାଙ୍କର ବେଶୀ ବୁକିଂ ଆସିଗଲାନ, ସେମାନେ ବି ଟେନସନ୍ ହଉଛନ୍ କି ଭାଇ, ଆଗକେ ଗ୍ୟାସ୍ ମିଲବା କି ନାଇଁ ମିଲବା, କେନ୍ତା ହେବା, କାଣା ମିଲବା, ଆଗକେ ଗ୍ୟାସ୍ ସଙ୍କଟ ହେବା କି ଗ୍ୟାସ୍ ଅଭାବ ବି ହେବା। ତାରପରେ ଆମର ବି ସପ୍ଲାଏ ଯେନ୍ଟା ଆଗ ଏବେକା ବୁକିଂ ବଢ଼ି ଯାଇଛେ, ବହୁତ ହଇରାଣ ହେବାର ଲାଗି ପଡୁଛେ ଏ ଭିତରେ।
ଆଶ୍ୱସ୍ତ କଲେ ସରକାର, ମହଜୁଦ ଅଛି ତେଲ। ତେଲ ଓ ଗ୍ୟାସ ଦର ବୃଦ୍ଧି ନେଇ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ରାଜ୍ୟ ସରକାର। ରୁଷରୁ ତେଲ ଆସୁଛି ଓ ତେଲ ମହଜୁଦ ଅଛି, ତେଣୁ ଆଦୌ ବ୍ୟସ୍ତ ବିବ୍ରତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ସଞ୍ଜୟ ଲାଠ ବି ପେଟ୍ରୋଲ ନେଇ କୌଣସି ସଙ୍କଟ ନାହିଁ ବୋଲି କହିଛନ୍ତି।
ଯୁଦ୍ଧର ତ ପ୍ରଭାବ ସବୁଠି ପଡ଼ିବ, ମୁଁ ତ ମାନୁଛି। ତାର ପ୍ରଭାବ ଭାରତ ଉପରେ ନ ପଡ଼ିବ ତା ମାନେ ନାହିଁ, ସବୁଠି ପଡ଼ିବ, ସବୁ ଦେଶ ଉପରେ ପଡ଼ିବ। କିନ୍ତୁ ବର୍ତ୍ତମାନଙ୍କର ସ୍ଥିତି ହେଉଛି ଏଇଆ ଯେ ଆମ ଦେଶରେ ତେଲ, ଖାଇବା ପିଇବା ଜିନିଷ ଅଭାବ ନାହିଁ, ସମ୍ପୂର୍ଣ୍ଣ ମହଜୁଦ ଅଛି, ସଫିସିଏଣ୍ଟ ମହଜୁଦ ଅଛି।
ଦେଖନ୍ତୁ, ତେଲର କୌଣସି ଅଭାବ ନାହିଁ। ଭାରତ ପାଖରେ 90 ଦିନ ପାଖାପାଖିର ଗଚ୍ଛିତ ରହିଛି ତେଲ, ଆମର ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ମିଶେଇକିରି। ଆଉ ତେଲର ମୁଭମେଣ୍ଟ ମଧ୍ୟ ଭାରତକୁ ଦୈନନ୍ଦିନ ଟ୍ୟାଙ୍କର ଆକାରରେ ଆସିକି ପହଞ୍ଚୁଛି। ତେଲର କୌଣସି ଅଭାବ ନାହିଁ। ଯଦି ମାଲକାନଗିରି କଥା ଆପଣ କହିଲେ ଯେ ତେଲର ଗୁଜବ ସୃଷ୍ଟି ହେଇଛି ଯେ ସରିଗଲା ବୋଲି, ମାଲକାନଗିରିର ଯେଉଁ ପରିସ୍ଥିତି ହେଇଛି ସେଇଟା ଯୁଦ୍ଧ ସହିତ ଲିଙ୍କଡ ନୁହଁ।
ସରକାର କହୁଛନ୍ତି ବଢ଼ିବନି ତେଲ ଦର, କିନ୍ତୁ ଗ୍ୟାସ ଦର ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଯୁଦ୍ଧର ଗତି ଉପରେ ରହିଛି ସମସ୍ତଙ୍କ ନଜର। Bureau report, ଫୋକସ_ପ୍ଲସ।